ମେ ମାସ ଶେଷରେ ଏକ ପ୍ରଳୟଙ୍କରୀ ବାତ୍ୟା ଦେଖିପାରେ ଭାରତ। ଚଳିତ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏକ ନିମ୍ନ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ମେ 24 ତାରିଖରୁ 30 ତାରିଖ ମଧ୍ୟରେ ତୀବ୍ର ହେବା ନେଇ ମଧ୍ୟ ଆକଳନ କରାଯାଉଛି। ରିପୋର୍ଟ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଏହି ନିମ୍ନ ଚାପ ମଡେଲ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେଇପାରେ। ସପ୍ତାହର ଶେଷ ଭାଗରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ବାତ୍ୟାର ନାମ ରେମାଲ୍ ରଖାଯାଇଥିବା ବେଳେ ଏହାକୁ ପ୍ରଳୟଙ୍କରୀ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆଉ ମାତ୍ର କିଛି ଦିନ ପରେ ଏକ ବାତ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଖରା ଦିନରେ ବି ବାତ୍ୟା ହେବ ବୋଲି କେହି ବୋଧହୁଏ କେବେ କଳ୍ପନା କରିନଥିବେ, କିନ୍ତୁ ବାସ୍ତବରେ କିଛି ଏମିତି ହେବାକୁ ଯାଉଛି, ଯେଉଁଥିପାଇଁ ଏବେଠୁ ଚିନ୍ତାରେ ପଡ଼ିଗଲେଣି ଓଡ଼ିଶାବାସୀ। ଶେଷ ଥର 2021 ମସିହାରେ ଓଡ଼ିଶାକୁ ବାତ୍ୟା ଜୱାଦ ତାର ଛାପ ଛାଡ଼ି ଯାଇଥିଲା। ଆଉ 3 ବର୍ଷ ପରେ ଏବେ ରାଜ୍ୟ ପୁଣି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ମେ 23 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳରେ ଏକ ବାତ୍ୟା ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। ତେବେ 23ରୁ 27 ମେ ବେଳକୁ ଓଡ଼ିଶାରେ ଯେ କ'ଣ ହେବ ତାହା ଏବେଠୁ ତ କହିହେବ ନାହିଁ, କିନ୍ତୁ ବାତ୍ୟା ନାଁ ଶୁଣିବା ମାତ୍ରେ ଥରି ଉଠିଛନ୍ତି ଉପକୂଳବାସୀ। କାରଣ ପୂର୍ବରୁ ଯେତିକି ବାତ୍ୟା ଆସିଛି, ତେଣିକି ସେ ଫନି ହେଉ କି ହୁଡହୁଡ, ବହୁତ କିଛି ଛାରଖାର କରି ଚାଲିଯାଇଛି। ଆଜି ବି ଓଡ଼ିଶାବାସୀ ସେସବୁକୁ ନିଜ ମନରୁ ପାଶୋରି ନାହାନ୍ତି। ଏବେ ପୁଣି ସମ୍ଭାବ୍ୟ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେବଳ ଦେଖିବାର କଥା ଯେ ଆଗକୁ ବାତ୍ୟା ରେମାଲର ରୂପରେଖ କ'ଣ ରହୁଛି। Bureau report, Abhay news Odisha.